2020 ମସିହାରୁ ଆମେ ଗୋଟେ ରଘୁନାଥ ଜୀଉ ବିଜେ ଟ୍ରଷ୍ଟ ବୋର୍ଡ଼ କରିଛୁ। ସେଇଠି ଆମର ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆମର ସେ ରଘୁନାଥଙ୍କ ମନ୍ଦିର ଏଇ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣ ଭିତରେ କାର୍ଯ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ଆମର ଭିତ୍ତି ପଡ଼ିଯାଇଛି, ଆରମ୍ଭ କାମ ସେଇଠି ହେଇଯାଇଛି। ତେଣୁ ଆ ପାଇଁ କିଛି ସରକାରଙ୍କର ଅନୁଦାନ ବି ଆଜି ପର୍ଯ୍ୟନ୍ତ ଆସିନି। ଆମ ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ପଇସା ପତ୍ର ଚାନ୍ଦା ଦେଇ ଏବଂ ଟ୍ରଷ୍ଟ ଯେଉଁ ମାସିକ ମେମ୍ବରମାନେ ଚାନ୍ଦା କରୁଛୁ, ସେଇଥିରେ ଆମର ମନ୍ଦିର କାମ ବର୍ତ୍ତମାନ ଚାଲିଛି।
ଆପଣଙ୍କର ପୂର୍ବବର୍ତ୍ତୀ ସରକାରର ଥିବା ଯେତେବେଳେ ଆପଣଙ୍କର ରଗଡ଼ିପଡ଼ା ପଞ୍ଚାୟତ ଥିଲା, ୱାର୍ଡ଼ ସଭ୍ୟ କହୁଥିଲେ ସେ ଦାସ ବେହେରା ବାବୁ, ସେ କହୁଥିଲେ ଯେ ସେତେବେଳେ ଏଇ ଯେଉଁ ମନ୍ଦିର ସ୍ଥାପନ ହେବାର 70 ବର୍ଷ ହେଲାଣି, 70 ବର୍ଷ ଭିତରେ ଆପଣ ଏକାକୁ ଇଣ୍ଡେକ୍ସ କରିନାହାନ୍ତି, ତେଣୁ ସରକାରୀ ପଇସା ୟୁଟିଲାଇଜ ହେବାର ସମ୍ଭାବନା ବହୁତ କମ୍। ଯେହେତୁ ଆପଣ ଟ୍ରଷ୍ଟ ବୋର୍ଡ଼ କରିଛନ୍ତି, ଶ୍ରୀ ରଘୁନାଥ ଟେମ୍ପୁଲର ଟ୍ରଷ୍ଟ ବୋର୍ଡ଼, ନୀଳକଣ୍ଠେଶ୍ୱରଙ୍କ ନାଁରେ କିଛି ଖାତା ନାହିଁ, ଖତିଆନ ନାହିଁ।
ଖତିଆନ ନାହିଁ।
ତେଣୁ ତାର କମିଟି ସଦସ୍ୟ ହିସାବରେ ଆମେ ଗଣମାଧ୍ୟମ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ତହସିଲଦାରଙ୍କୁ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଅବଗତି କରାନ୍ତୁ, ଏକୁ ମନ୍ଦିରର ଇଣ୍ଡେକ୍ସ କରାନ୍ତୁ, ତାପରେ ଆପଣ ସରକାରୀ ପଇସା ପାଇବେ। ଏବଂ ଶୁଣିବାକୁ ମିଳୁଛି କିଛି ଡୋନର ଏଠି ସମ୍ପତ୍ତି ଦାନ କରିଥିଲେ ପାଖ ଗାଁର ସମ୍ ସାହୁ ବାବୁ, ସେତେବେଳେ ସମ୍ ସେଠୀ ବାବୁ ଏ ମନ୍ଦିର ଟ୍ରଷ୍ଟ ଚଳାଉଥିଲେ। ଏବେ ଯେଉଁଟାକି ଜୁଡ଼ିସିଆରିକି ଯାଇଛି, ଆପଣଙ୍କର କିଛି ଲୋକ ଆଜି ଥାନାକୁ ଯାଇଛନ୍ତି ରିଗାର୍ଡ଼ିଂ that purpose. ତାପରେ କ'ଣ ମତାମତ ରଖିବେ?
ଆମକୁ ସେ ମନ୍ଦିର ସେମାନେ ମନ୍ଦିର ପ୍ରତିଷ୍ଠା ବେଳକୁ ତାଙ୍କ ଜେଜେବାପା ଆମକୁ ଦେଇଥିଲେ। ବର୍ତ୍ତମାନ ମୋ ବିଶ୍ୱନାଥ ସାହୁ, ରଗଡ଼ିପଡ଼ା।
ନାଁ ଥିଲା ଆପଣ ଜାଣିଛନ୍ତି?
ବର୍ତ୍ତମାନ ସେ ତାକୁ ଜୋର ଜବରଦସ୍ତ ସେଠି ଘର ଫର କରି ଦୋକାନ କରି ତାକୁ ଭଡ଼ା ଦେଉଛନ୍ତି ଆଉ।
ସିଏ ଡୋନର ଥିଲେ।
ହଁ।
ସେତେବେଳେ ଯେଉଁମାନେ ବୁଝୁଥିଲେ ସମ୍ ସେଠୀ, ମୁଁ ଜାଣିବାକୁ ଚାହୁଁଛି ଯେ ସେଟା ଠାକୁରଙ୍କୁ ଦତ୍ତପତ୍ର କରାଯାଇଥିଲା ଏବଂ ସେ ମହାଶୟ ବର୍ତ୍ତମାନ ନାହାନ୍ତି, ଦେହାନ୍ତ ହେଇଯାଇଛି। ସେଠୀ ବାବୁ ବି ନାହାନ୍ତି, ଦେହାନ୍ତ ହେଇଯାଇଛି। ତେଣୁ ଆପଣ କମିଟି ହିସାବରେ, ଜଣେ ଶିକ୍ଷିତ ଯୁବକ ହିସାବରେ ଆପଣଙ୍କ ମତାମତ କ'ଣ ରଖିବେ? ଯଦି ଜୁଡ଼ିସିଆରିକି ଯାଉଛି, ୟା ଦ୍ୱାରା ଠାକୁରଙ୍କ ସମ୍ପତ୍ତି ନଷ୍ଟ ହେବାକୁ ଯାଉଛି। ଯେତେବେଳେ ଜାଣିଥିବେ ରେଭିନ୍ୟୁରେ ଆନସେଷ୍ଟ୍ରାଲ ପ୍ରପର୍ଟି କୌଣସି ଦାବିଦାର ବି ନେଇପାରନ୍ତି, ତେଣୁ ଅଯଥା ଜୁଡ଼ିସିଆରିକି ନ ଯାଇ ଏଟା ଅବଗତ କରିବା ଉଚିତ ନା ଅନୁଚିତ?
ହଁ, ସେଇଟା ତ ଆମ ଗାଁ ବାଲା ଚେଷ୍ଟା କରୁଛୁ। ଥରେ ସେ ଉପରେ, ସେଇ ଜାଗା ଉପରେ ବି ଝାମେଲା ହେଇଥିଲା, ଥାନାକୁ ବି ଆମ ଗାଁର ଭଦ୍ର ଲୋକମାନେ ଯାଇଥିଲେ ଆଉ ସେଠି ଫାଇନାଲ୍ ହେଇଥିଲା। ସେଇଟା ଯାହା ଗୋଟେ ତାଙ୍କୁ ଗୋଟେ ଫାଇନାଲ୍ କରିବ ବସିକି ଆପୋଷ ହିସାବରେ। ସେଇଟା ସେମାନେ ମାନେ ସେ 8 ମାସ ତଳର କଥା।
ସରକାର ବଦଳି ଯାଇଛି, ବର୍ତ୍ତମାନ ନିୟମ କାନୁନ ଅଲଗା। କ'ଣ କହିବେ ଆପଣଙ୍କର କଲେକ୍ଟର ଉପଜିଲ୍ଲାପାଳଙ୍କୁ?
ସେ ଜାଗା ଆମକୁ ସେ ଦେଇଥିଲେ, ତେଣୁ ଆମେ ବର୍ତ୍ତମାନ ଗାଁ ଗ୍ରାମବାସୀ ହିସାବରେ ଅନୁରୋଧ କରୁଛୁ, ସେଇଟା ପୁଣି ସେ ଠାକୁରଙ୍କୁ ସେ ଫେରସ୍ତ କରିଦିଅନ୍ତୁ। ସେ ଜାଗା ଉପରେ କୌଣସି କାମ ସେ କରନ୍ତୁ ନାହିଁ।
ଧନ୍ୟବାଦ।
ମୁଁ ସୁରତ ରାଉତ, ବଡ଼ ବାରସିଂର ବାସିନ୍ଦା। ଆମର ବହୁ ଐତିହ୍ୟର କଥା, ଆମର ଏଠି ମା ଦୁର୍ଗାଙ୍କର ଫେଷ୍ଟିଭାଲ୍ ହୁଏ ପ୍ରତ୍ୟେକ ବର୍ଷ। ଆମ ଓଡ଼ିଆର ନୂଆ ବର୍ଷ ଅନୁସାରେ ଚୈତ୍ର ମାସରେ ଆମର ପଣା ସଂକ୍ରାନ୍ତି ଯାତ୍ରା ହୁଏ। ଆମ ବାପାଙ୍କ ଅମଳରେ ଆଜିକି 70 ବର୍ଷ ପାଖାପାଖି ହେବ ଏଇ ନୀଳକଣ୍ଠେଶ୍ଵର ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରି ଅଦ୍ୟାବଧି ପୂଜା ଚାଲିଛି। କଳା ସଂସ୍କୃତି ପ୍ରତ୍ୟେକ ଜିନିଷର ଐତିହ୍ୟକୁ ଆଖି ଆଗରେ ରଖିକି ଆମ ଠାକୁର, ଆମର ଆଖପାଖ ମୌଜାର ଯେତେ ସବୁ ଠାକୁର ଅଛନ୍ତି, ଠାକୁର ମେଲଣ ପର୍ବ ଗୋଟେ ଦୋଳଠୁ ଆରମ୍ଭ ହୁଏ। ଆମର ଗୋପାଳ ଭାଇମାନେ ଏଠି ପାଖରେ ଅଛନ୍ତି ଏବଂ ଆମର ମହନ୍ତ ଅଛନ୍ତି। ସମସ୍ତେ ଠାକୁରଙ୍କୁ ନେଇକି ବିମାନରେ ଠାକୁର ଯାଆନ୍ତି ଏବଂ ପୂଜା ସାରିକି ସେଠୁ ଆଜି ଫେରିନି। ଗଲା କାଲି ପଞ୍ଚୁଦୋଳ ଥିଲା, ଆଉ ଠାକୁର ବର୍ତ୍ତମାନ ତାଙ୍କ ମନ୍ଦିରକୁ ପ୍ରବେଶ କରିଛନ୍ତି। ତ କହିବାର ଉଦ୍ଦେଶ୍ୟ ହେଉଛି, ବିଗତ 70 ବର୍ଷ ଭିତରେ ଆମ ସରକାରଙ୍କର କୌଣସି ଅବଦାନ ଆମ ମନ୍ଦିର ପ୍ରତି ନାହିଁ। ଆମ ଗାଁ ବଡ଼ବାରସିଂ ସମସ୍ତେ ମୂଲିଆ ଶ୍ରେଣୀର ଲୋକ, ଆମେ ଶ୍ରମ କରୁ, ଶ୍ରମଦାନ ଆମକୁ ଯିଏ କରେ ଆମେ ସେଥିରେ ପରିବାର ପ୍ରତିପାଳିତ କରୁ। ତା ଭିତରେ ଆମେ ଠାକୁରଙ୍କର ପ୍ରତ୍ୟେକ ପୂଜା ଅର୍ଚ୍ଚନା ଆମେ ଡୋନେଟ୍ କରୁ, କିଏ ଟଙ୍କେ, କିଏ 5 ଟଙ୍କା, କିଏ 3 ଟଙ୍କା। ପ୍ରତ୍ୟେକ ପରିବାରରେ ଗୋଟେ ଆମର ଥାଏ, ଗୋଟେ ଭାଇଚାରା ସମ୍ପର୍କ ଅଛି। ସମସ୍ତେ କିଛି ଆମକୁ ଡୋନେଟ୍ କରନ୍ତି ଏବଂ ଠାକୁରଙ୍କର ପୂଜା ଅର୍ଚ୍ଚନା ଏବଂ ମହନ୍ତଙ୍କର ପାରିଶ୍ରମିକ ବାବଦକୁ ଆମେ ତାକୁ ଭରଣା କରୁ। ତ କହିବାର କଥା, ଏଇଠି ବିଜେଡ଼ି ସରକାର ବିଗତ 3 ଦଶନ୍ଧି ଧରି ଶାସନ କାଳ ଭିତରେ ରହିବା ଭିତରେ ଆମ ଠାକୁରଙ୍କ ପ୍ରତି ତାଙ୍କର କୌଣସି ଅବଦାନ ନାହିଁ। ଦୁଃଖ ରହିଲା ଏଇଠି ବଡ଼ବାରସିଂ ମୌଜାର ଯେ ସରକାର ଯଦି ଏତେ ଭଲ ସରକାର, ଭଲ ଭାବରେ ଶାସନ କଳ ଚଲେଇଥିଲେ, ଆମ ପ୍ରତି ତାଙ୍କର ବୈମାତୃକ ଭାବ କାହିଁକି? ଠାକୁର ଜଗତର ସମସ୍ତଙ୍କର ଠାକୁର, ଆମର ଠାକୁର, ଆପଣଙ୍କର ଠାକୁର। ତେଣୁ ଆମମାନଙ୍କ ପ୍ରତି ବା ଆମ ମୌଜା ପ୍ରତି, ଆମ ଠାକୁରଙ୍କ ପ୍ରତି ବୈମାତୃକ ଭାବ କାହିଁକି ପ୍ରଶ୍ନ। ଆଜି ତ ନୂଆ ସରକାର ଆସି, ଦେଖାଯିବ ଫଳନ ପରିଚୟ କ'ଣ ହେଉଛି। ଆଉ କହିବାର ମୁଖ୍ୟ ଜିନିଷ ହେଉଛି, ଏଠି ଗରିବ ଶ୍ରେଣୀର ଲୋକ ହେଲେ ମଧ୍ୟ ଆମ ଭିତରେ ଗୋଟେ ଭାଇଚାରା ସମ୍ପର୍କ ଅଛି। ତେଣୁ ସେଇ ସମ୍ପର୍କକୁ ଆଜି ଆଖି ଆଗରେ ରଖିକି ଆମେ ଆଜି ଏତେ ବାଟରେ ଯାଉଛୁ ଏବଂ ଭଗବାନ ନୀଳକଣ୍ଠେଶ୍ଵର ଠାକୁର ଆମକୁ ଆଶୀର୍ବାଦ କରିଛନ୍ତି। ଏଇ ଠାକୁରଙ୍କର ଉଦ୍ଦେଶ୍ୟରେ ଆମର ଗୋଟେ ପୂଜା କମିଟି ସ୍ୱତନ୍ତ୍ର ହେଇଛି। ବାର୍ଷିକ କାର୍ତ୍ତିକ ମାସରେ ଏଠି ଭାଗବତ ପ୍ରତିଯୋଗିତା ହୁଏ। ମହିଳା ମାତୃମଣ୍ଡଳୀ ଭାଗବତ ସୁଦୂର ନୟାଗଡ଼, କଟକ, ଭୁବନେଶ୍ୱର ବହୁତ ଜାଗାରୁ ମଧ୍ୟ ଏଠିକି ଆସନ୍ତି। କିନ୍ତୁ ସେ ଖର୍ଚ୍ଚ ବାବଦକୁ ସରକାର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ହେଉ, ଆମ ନେତା ଅଭିନେତା କେହି ବି ଆମକୁ ଟଙ୍କାଟେ ଦିଅନ୍ତିନି। କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଆମ ମୌଜାର ମାଆ ମାନେ ଆଉ ଭାଇମାନେ, ଯୁବକ ସାଥୀମାନେ ସମସ୍ତେ ସହଯୋଗ କରିକି ଏ ଫେଷ୍ଟିଭାଲ୍ ମଧ୍ୟ ଆମେ ସେତେବେଳେ କରୁ। ଏଠି ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ ହୁଏ। ଏଠି ମଧ୍ୟ ସେ ଯଜ୍ଞ ମଣ୍ଡପ ଅଦ୍ୟାବଧି ଅଛି। ଆମକୁ କେହି ଟଙ୍କା ଡୋନେଟ୍ କରନ୍ତିନି, କିନ୍ତୁ ବିଶ୍ୱ ଶାନ୍ତି ପାଇଁ ଆମେ ଏଇ ବଡ଼ବାରସିଂ ମୌଜାର ଆବାଳ ବୃଦ୍ଧ ବନିତା ସମସ୍ତେ ଆପ୍ରାଣ ଚେଷ୍ଟା କରିକି ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଆଉ କ'ଣ କହିବି ଆଜ୍ଞା?
ଛୋଟ ପ୍ରଶ୍ନ।
କୁହନ୍ତୁ ଆଜ୍ଞା।
ଶିଳ୍ପୀ ଗ୍ରାମ ନାମରେ ଆପଣଙ୍କର ଗାଁର କଳା ସଂସ୍କୃତି ସାରା ପୃଥିବୀ ବିଖ୍ୟାତ ଡୋକରା ଗ୍ରାମ।
ବଡ଼ବାରସିଂରେ ଯେଉଁ ଢୋକରା ସାହି ଅଛି, ସେମାନେ ହୁଅନ୍ତି ଯାଯାବର ଶ୍ରେଣୀର ଲୋକ। ସେମାନଙ୍କୁ ଆମ ଗାଁ ସହଯୋଗ କଲା, ସହାନୁଭୂତି ସହନଶୀଳତା ଦେଲା ଏବଂ ଗୋଟେ ଗାଁର ମାନ୍ୟତା ମଧ୍ୟ ତାଙ୍କୁ ଦିଆଗଲା, ଯେଉଁଠିକି ଆଜିକା ଡେଟ୍ରେ ସାରା ବିଶ୍ୱରେ ପ୍ରସିଦ୍ଧ ବଡ଼ବାରସିଂ ଢୋକରା ସାହି। ତେଣୁ ଆମର ଗର୍ବ, ସରକାର କିଛି ନଦେଲେ ମଧ୍ୟ ଆମ ଚେଷ୍ଟା ବଳରେ, ଆମ ପ୍ରଚେଷ୍ଟା ବଳରେ ଆମେ ଆଜି ବହୁତ ବାଟକୁ ଯାଇଛୁ। ଯଦି ଆପଣ ଚାହିଁବେ, ତାହେଲେ ସେ ଲୋକଙ୍କୁ ଡାକିବା ଏଠି, ତାର ଭିଜୁଆଲ୍ ଆପଣ ନେଇପାରନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ କୌଣସି ପ୍ରକାର ଅନୁଦାନ ଆମକୁ ନଥିଲେ ମଧ୍ୟ, ନ ମିଳିଲେ ମଧ୍ୟ ଆମେ କହୁଛୁ ଆମେ ଆଗରେ ଅଛୁ। ସରକାର ନ ଦିଅନ୍ତୁ, କିନ୍ତୁ ଦୁଃଖ ରହୁଛି କାହିଁକି ଦେବେନି।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ଆମର, ଆପଣ ଏ ମନ୍ଦିରର ମହନ୍ତ ବୋଲେ ପୂଜା
ମନ୍ଦିରର ପୂଜାରୀ।
କେତେ ବର୍ଷ ହେଲା ପୂଜା ପାଠ କଲେଣି?
ସେ ଆଗରୁ ପୂଜା ପାଠ 50-60 ବର୍ଷ କରି ଯାଉଥିଲେ। ଏବେ ମୁଁ 12 ବର୍ଷ ହେଲା ଏଠି ପୂଜା ପାଠ କରୁଛି।
ଆପଣଙ୍କୁ ଦୈନନ୍ଦିନ ଠାକୁରଙ୍କର କ'ଣ ନୀତିକାନ୍ତି କରାଯାଏ?
ନୀତିକାନ୍ତି ଗାଁରେ ଚାନ୍ଦା ଫାନ୍ଦା କରିକି ଦେଉଛନ୍ତି, ଯାହା ଠାକୁରଙ୍କର ଭୋଗରାଗ ଦେଉଛନ୍ତି। ଆଉ ମାସିକିଆ 2000 ଲେଖାଏଁ ଦରମା ଦେଉଛନ୍ତି ବାଦା ଚାନ୍ଦା କରିକି। ଏ ଠାକୁରଙ୍କ ତ ସେଥିରେ ହେଉଛି।
ଇଏ ଅବଗତି କରିଛନ୍ତି କି ଆପଣଙ୍କର ଯୋଉ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ଅଛି, ତହସିଲଦାର?
ନାଇଁ, ସେ ତହସିଲଦାର କିଛି ଏତେ ବି ଦେଉନାହାନ୍ତି।
ଆପଣ
ଆମେ ଗାଁରୁ ଚାନ୍ଦା ଫାନ୍ଦା ହେଇକି ବି ଠାକୁର କାର୍ଯ୍ୟ ଚଳୁଛି।
ଠିକ ଅଛି, ଯିବା ଆମର କମିଟି ସଦସ୍ୟ।